ଗାଁ ପୁରା ଭାବାବେଗରେ ଅଛି। ଗାଁରେ ପ୍ରତ୍ୟେକ ଗାଁରେ ଚିତା ପଡ଼ିଛି ଏବଂ ଜଗନ୍ନାଥ ଭକ୍ତିମୟ ହେଇଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଅଛୁ ରାଜକନିକା କୋଇଲପୁର ପଞ୍ଚାୟତରେ, ଯେଉଁଠି ଦେଖିବାକୁ ଯେଉଁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅକ୍ଷତ ଏବଂ ଗୁଆ ଯାଉଛି, ସେ ଗୁଆକୁ ନେଇ ଗାଁର ପୁରା ସମ୍ପୂର୍ଣ୍ଣ ଭକ୍ତିମୟ ଦେଖାଦେଇଛି ଏବଂ ସମସ୍ତଙ୍କ ହାତରେ ଖୋଳ ଅଛି, କଂସାଳ ଅଛି, କୀର୍ତ୍ତନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଅଛନ୍ତି କୋଇଲପୁରର ଯେ ସରପଞ୍ଚ ଅଛନ୍ତି, ତାକୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅକ୍ଷତ ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାର କୋଣ ଅନୁକୋଣରେ ଆଜି ଯେଉଁ ପରିକ୍ରମା ଉତ୍ସବର ଲୋକାର୍ପିତ ହେଉଛି, ତା ପାଇଁ ଯେଉଁ ମୁଠାଏ ଚାଉଳ ଗୋଟାଏ ଗୁଆର ଅଭିଯାନ, ପ୍ରତ୍ୟେକ ଘରର ଗୁଆ ଆଉ ଚାଉଳ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅର୍ପିତ ହେବ। ତେଣୁ ଆମେ ଆଜି ଉତ୍ସାହିତ। ଆମ ପଞ୍ଚାୟତର ସମସ୍ତ ଗ୍ରାମର ଏହି ରଥ ପରିକ୍ରମା କରିବ, ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ଏ ଜଗନ୍ନାଥଙ୍କୁ ଧନ୍ୟବାଦ ଏବଂ ଆମର ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ।
ଆପଣ ଦେଖୁଥିବେ, ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ହାତରେ ଥାଳି ଧରି ଅରୁଆ ଚାଉଳ ଏବଂ ଗୁଆ ନେଇକି ଆସୁଛନ୍ତି, ଅକ୍ଷତ ଜଗନ୍ନାଥଙ୍କ ପାଖକୁ ପଠାଉଛନ୍ତି। ତ କ'ଣ କହିବେ ଆଉ ଥରେ, ଯେଉଁ ଲୋକମାନେ ଭାବାବେଗରେ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ସେମାନଙ୍କର ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶା ସଂସ୍କୃତିର ମୂଳ ଆଧାର, ତେଣୁ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ଆବେଗ ଅଛି। ସେମାନେ ଆଜି ଆନନ୍ଦିତ ଭାବରେ ଏହି କୀର୍ତ୍ତନର ଦଳର ଯୋଗ ଦେଇଛନ୍ତି, ସମସ୍ତେ ଉତ୍ସାହିତ। ମୁଁ ସେମାନଙ୍କୁ ଅନ୍ତରର ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସଂସ୍କୃତି ଏ ଭାବାବେଗକୁ ନେଇ ଯେଉଁ ପରିକ୍ରମା ପ୍ରକଳ୍ପ ରଥ ଚାଲିଛି, ଏ ରଥରେ ଆମ ସହିତ ଅଛନ୍ତି ଯେ ବିଜେଡ଼ିର ଯେ ରାଜକନିକା ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଯେଉଁ ଭଳିଆ ଭାବରେ ଆପଣ ଦେଖୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବରେ ଅକ୍ଷତ ଏବଂ ଗୁଆ ଧରିକି ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ଯେଉଁ ଭଳିଆ ଆସୁଛନ୍ତି ପ୍ରତ୍ୟେକ ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତେ, ତ ତାକୁ ନେଇ ଆପଣ କ'ଣ କହିବେ?
ଆମ ନବୀନ ପଟ୍ଟନାୟକକୁ ଲୋକମାନେ ଭଲ ପାଉଛନ୍ତି। ଆମ ଦଳ ତରଫରୁ ଆମେ ପରିକ୍ରମା ପ୍ରୋଜେକ୍ଟ ଚାଲିଛି। ତେଣୁ ଇଏ ଲୋକମାନଙ୍କର ଭଲ ପାଇବା କାଳିଆ ସାଆନ୍ତକୁ। ତେଣୁ ଆମେ ଏଠି ଚାଉଳ ଗୁଆ ସଂଗ୍ରହ କରୁଛୁ, ଯେଉଁଟାକି ପୁରୀକି ଯିବ।
ଏ ଯେଉଁ ଅକ୍ଷତ ଏବଂ ଯେଉଁ ଗୁଆ ସଂଗ୍ରହ କରାଯାଉଛି ଘରଠୁ ଘର, ପୁରୀକି ଯିବ, ପରିକ୍ରମା ପ୍ରକଳ୍ପରେ ଲାଗିବ। ତ ଦେଖୁଥିବେ ଗୋଟେ ପ୍ରକାର ପୁରା ଗାଁ ସାରା ଚିତା ପଡ଼ିଛି ଏବଂ ଗୋଟେ ଭାବାବେଗର ମାହୋଲ ଦେଖାଯାଉଛି, ତାକୁ ନେଇ ଆପଣ କ'ଣ କହିବେ?
ମାନେ ଏ ମାହୋଲ ହେଉଛି ଲୋକଙ୍କର ଭଲ ପାଇବା। ଇଏ ଠାକୁର ହେଉଛନ୍ତି ଓଡ଼ିଶାର ଜଗତର ନାଥ, ଜୟ ଜଗନ୍ନାଥ। ତେଣୁ ଆମେ ସେଇ ଜଗନ୍ନାଥଙ୍କୁ ଭରସା କରି ଆମେ ଚାଲିଛୁ।
ତ ସମସ୍ତେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଭରସା କରୁଛନ୍ତି ଏବଂ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖିଛନ୍ତି। ତ ଆମ ସହିତ ଅଛନ୍ତି ଆଉ ଜଣେ। କ'ଣ କହିବେ ଆଜ୍ଞା, ଯେଉଁ ଆଜି ଯେଉଁ କୋଇଲପୁର ପଞ୍ଚାୟତରେ ଯେଉଁ ଭଳିଆ ଭାବରେ ଭାବାବେଗ ଦେଖାଦେଉଛି, ଯେଉଁ ଅକ୍ଷତ ଗୁଆ କଲେକ୍ସନ୍ କରାଯାଉଛି ଘରଠୁ ଘର, ମୋ କୁନି ମାନେ ଆବାଳ ବୃଦ୍ଧ ବନିତା କୁନି ପିଲାଙ୍କୁ ଆରମ୍ଭ କରି ମହିଳାମାନେ ଆଜି ଅକ୍ଷତ ଦେଉଛନ୍ତି, ତ ତାକୁ ନେଇ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିବେ, ଆଜି ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯେଉଁ ନବକଳେବର କାମ ଚାଲିଛି, ଆଜି ତାର ଆସନ୍ତା 17 ତାରିଖ ଯେଉଁ ପୂଜା ହେବ, ସେଥିପାଇଁ ଗାଁ ଗାଁରେ ଯେଉଁ ଚାଲିଯାଇଛି ମୁଠାଏ ଚାଉଳ ଗୋଟିଏ ଗୁଆ, ସେଥିପାଇଁ ଆମ କୋଇଲପୁର ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ସରପଞ୍ଚଙ୍କ ସହାୟତା ଉଦ୍ଦେଶ୍ୟରେ ସେ ତାଙ୍କର ଯେଉଁ ଅକୁଣ୍ଠ ଅବଦାନ ରହିଛି, ଆମେ ପଞ୍ଚାୟତବାସୀ ଆଜି ପୁରା ପଲ୍ଲୀରେ ଘରେ ଘରେ ସମସ୍ତେ ଆନନ୍ଦିତ। ଯାହା ଜଗନ୍ନାଥ ଆମ ଗାଁକୁ ଆସୁଛନ୍ତି, ଆମେ ନିଜ ପାଖରେ ଦେଖୁଛୁ, ବହୁତ ଆନନ୍ଦିତ ସମସ୍ତେ ଆମେ ଏକତ୍ରିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଛି କୋଇଲପୁର ପଞ୍ଚାୟତ। ତ ଆମ ସହିତ ଥିଲେ, ଶୁଣୁଥିଲେ ଆପଣମାନେ, ଯେଉଁ ଗାଁର ଲୋକମାନେ ବି ଅଛନ୍ତି, ସରପଞ୍ଚ ବି ପ୍ରତିକ୍ରିୟା ଦେଉଥିଲେ, ପୁରା ଜୟ ଜଗନ୍ନାଥରେ ମାନେ ପ୍ରକମ୍ପିତ ହେଉଛି ଗାଁ। ତ ଆମ ସହିତ ଅଛନ୍ତି କୋଇଲପୁର ପଞ୍ଚାୟତରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ବାହାରିଛି ଗାଁରେ, ପଞ୍ଚାୟତରୁ ବାହାରିଛି, ଜଗନ୍ନାଥ ମନ୍ଦିରରୁ ବାହାରିଛି, ତ ତାକୁ ନେଇ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ଆମର ଓଡ଼ିଶାର ମୁଖ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କ ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ହୋଇଛି, ସେଥିପାଇଁ ଓଡ଼ିଶା ସାରା ରଥ ପରିଭ୍ରମଣ କରୁଛି ଏବଂ ଆମ ପଞ୍ଚାୟତରେ ଆଜି ମଧ୍ୟ ପ୍ରଥମେ ରଥ ବାହାରିଛି। ସେଥିପାଇଁ ପଞ୍ଚାୟତବାସୀ ସମସ୍ତେ ଉତ୍ସାହର ସହିତ ମୁଠେ ଚାଉଳ ଏବଂ ଗୋଟେ ଗୁଆ ପ୍ରଦାନ କରି ସମସ୍ତେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ସମସ୍ତେ ଆବାଳ ବୃଦ୍ଧା ବନିତାଠୁ ଆରମ୍ଭ କରିକି ସମସ୍ତେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ ରାଜକନିକାରୁ କ୍ୟାମେରା ପର୍ସନ ଅମର ମଲ୍ଲିକଙ୍କ ସହ ଆଳିରୁ ବିକାଶ ନାୟକ, ନ୍ୟୁଜ୍ 8 ଓଡ଼ିଆ।